ସମସ୍ତଙ୍କୁ ମୋର ନମସ୍କାର। ଆପଣମାନଙ୍କର ଗୋଟେ ବଢ଼ିଆ ସଲ୍ୟୁସନ୍ ନେଇକି ମୁଁ ଆସିଛି, ଗୋଟେ ଭଲ ଟିପ୍ସଟେ ଦେବି। ପଇସା ଆପଣଙ୍କର ବହୁତ କିଛି ଜାଗାରେ ଆପଣ ଲଗାଉଛନ୍ତି, ଯେଉଁଟାକି ଫସିଯାଉଛି, ପଇସା ଆପଣ ଫେରି ପାଇପାରୁନାହାନ୍ତି। କାହାକୁ ଦେଇଛନ୍ତି, ପଇସା ଫେରି ଆସୁନି। କିଛି ପଇସା ଇନଭେଷ୍ଟ କରିଛନ୍ତି କେଉଁଠି ବିଜନେସ୍ରେ, ଲସ୍ ହେଇଯାଇଛି, ପଇସା ସେ ବି ଫେରି ଆସିପାରୁନି, କିଛି ଅସୁବିଧା ହେଇଯାଉଛି। ତ ପଇସାକୁ ଫେରି ପାଇବେ କେମିତି, କ'ଣ ଉପାୟ କରିବେ? ପ୍ରାୟତଃ ରାହୁ ମହାଦଶା ଯେଉଁମାନଙ୍କର ଚାଲିଥାଏ, ଏସବୁ ଅସୁବିଧା ଦେଖାଇଥାଏ। କାରଣ ରାହୁଙ୍କ ପ୍ରଭାବ, ଯାହାର ରାହୁଙ୍କର ସ୍ଥିତି ଜାତକରେ ଭଲ ନଥାଏ, ତ ସେମାନେ ଡିସିଜନ୍ ବି ସେମିତିରେ ଭୁଲଭାଲ ନିଅନ୍ତି, ଯେଉଁଠିକି ଅଜାଣତରେ ଯେଉଁଠି ପଇସା ଲଗାଇବା କଥା ନୁହଁ, ସେମାନେ ଲଗେଇ ହଇରାଣ ବହୁତ ହେଇଥାନ୍ତି ବା କାହାକୁ ପଇସା ଏମିତି ଦେଇଦିଅନ୍ତି, ଯାହା ଆଉ ପଇସା ବାପସ ଆସିପାରେନି ଫେରି। ତ କରିବେ କ'ଣ ଉପାୟ ନା, କଳା ରାଶିକୁ ଆପଣ ପାଉଡ଼ର କରିଦିଅନ୍ତୁ, ଗୁଣ୍ଡ କରିଦିଅନ୍ତୁ। ତା ଦେହରେ କିଛି ଚିନି ମିଶେଇକି ତାକୁ ଆପଣ ପିମ୍ପୁଡ଼ିକୁ ଖାଇବାକୁ ଦିଅନ୍ତୁ। ଆପଣ ପ୍ରତିଦିନ ଦେଇପାରିବେ, କିନ୍ତୁ ସ୍ପେଶାଲି ଆପଣ ଶନିବାର ଦିନ ଖାଇବାକୁ ଦିଅନ୍ତୁ। ଆପଣ ନିଶ୍ଚୟ କିଛି ଏମିତି ଗୋଟେ ମାସ 2 ମାସ ପାଖାପାଖି କରି ଦେଖନ୍ତୁ, ନିଶ୍ଚୟ ପଇସା ଯେଉଁଠି ବି ଲଗେଇଛନ୍ତି ବା କେହି ପଇସା ରଖିଛି ଫେରଉନି ଆପଣଙ୍କର, ନିଶ୍ଚୟ ଆପଣ ଫେରି ପାଇବେ। ଆଉ ଗୋଟେ ଜିନିଷ ଆପଣ କରିପାରିବେ। ଆପଣ ଏଇ ଜିନିଷଟା ମଙ୍ଗଳବାର ଦିନ କରିବେ ଆଉ ଶନିବାର ଦିନ କରିବେ। ପାନପତ୍ର ଆପଣ ନେବେ, ପାନପତ୍ରରେ ଲବଙ୍ଗ ଆଉ କର୍ପୂରକୁ ଜାଳିବେ ସନ୍ଧ୍ୟା ସମୟରେ। ଗୋଟେ ପାନପତ୍ରରେ ଲବଙ୍ଗ 2ଟା ରଖିବେ, କର୍ପୂର ରଖିବେ ଗୋଟେ, ଆଉ ତାକୁ ଜାଳିବେ। ଘରେ ଜାଳିବେ ଆପଣ, ଘରର ସେଣ୍ଟରରେ ଜାଳିବେ, ତ ପଇସା ଆପଣଙ୍କର ନିଶ୍ଚୟ ଫେରି ପାଇବେ ଆପଣ। ନମସ୍କାର। ଆପଣ ଏ ଉପାୟ କରିକି ଦେଖନ୍ତୁ, ନିଶ୍ଚୟ ଆପଣଙ୍କର ଗୋଟେ ମାସ 2 ମାସ ଭିତରେ ପଇସା ଆପଣ ଫେରି ପାଇଯିବେ।